ସାମ୍ନାକୁ ଆସିଲା କିଟ୍କୁ ନେଇ ଆଉ ଏକ ସାଂଘାତିକ ସତ। ସୀମା ଟପି ଯାଇଥିଲା କିଟ୍। ପ୍ରକ୍ରିତିଙ୍କ ଉପରେ ଲଗାଇଥିଲା ଏକ ମାସର ବ୍ୟାନ୍। କିଟ୍ରେ ଚାଲୁଥିଲା ଏପରି କାମ। ଅନ୍ୟାୟର ସୀମା ଟପି ଯାଇଥିଲା କିଟ୍। ହଁ ଆଜ୍ଞା, କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲ ମୃତ୍ୟୁ ମାମଲାରେ ଆଉ ଏକ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ପ୍ରକ୍ରିତିଙ୍କ ସାଙ୍ଗମାନେ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକ୍ରିତିଙ୍କ ଉପରେ ପ୍ରାୟ ଏକ ମାସର ବ୍ୟାନ୍ ଲାଗିଥିଲା, ଯାହା ଜାନୁଆରୀ 17ରୁ ଆରମ୍ଭ ହୋଇ ଫେବୃଆରୀ 16ରେ ଶେଷ ହୋଇଥିଲା। ଅର୍ଥାତ୍ ସେହି ଦିନ ହିଁ ପ୍ରକୃତି ଆତ୍ମହତ୍ୟା କରିଥିଲେ। ତେବେ ପୋଲିସ ସୂଚନା ଅନୁଯାୟୀ, 2 ବର୍ଷ ତଳେ ପ୍ରକୃତି ଓ ଆଦ୍ଭିକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାରି ଭିତରେ ପ୍ରକୃତିଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ଉତ୍ତୋଳନ କରି ଆଦ୍ଭିକ ମୋବାଇଲରେ ରଖିଥିଲା। ଫଟୋ ଓ ଭିଡିଓ ଜରିଆରେ ସେ ପ୍ରକୃତିଙ୍କୁ ବ୍ଲାକମେଲ କରିଥିଲା। ଫଳରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି କାରଣରୁ ଉଭୟ କିଟ୍ ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ସାହାଯ୍ୟ ନେଇଥିବା ବେଳେ ଦୁଇଥର ଏହି ସମସ୍ୟାର ଆପୋଷ ସମାଧାନ ହୋଇଥିଲା। ହେଲେ କିଛି ଦିନ ଯିବା ପରେ ଆଦ୍ଭିକ ପୂର୍ବ ଭଳି ସମ୍ପର୍କ ରଖିବା ପାଇଁ ପୀଡ଼ିତାଙ୍କ ଉପରେ ଚାପ ପକାଇଥିଲେ। କିନ୍ତୁ ପ୍ରକୃତି ରାଜି ନ ହେବାରୁ ଆଦ୍ଭିକ ତାଙ୍କୁ ପୁଣି ମାନସିକ ନିର୍ଯାତନା ଦେଇଥିଲେ। ରବିବାର ସକାଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପ୍ରକୃତି ଆତ୍ମହତ୍ୟା କରିଥିବା ନେଇ ସହପାଠୀମାନେ ଦେଖିବାକୁ ପାଇଥିଲେ। ତୁରନ୍ତ ସେମାନେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ତେବେ ଏହି ଘଟଣାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଉଦ୍ବେଗ ପ୍ରକାଶ କରିବା ସହ ନେପାଳ ଦୂତାବାସ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଛାତ୍ରୀ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ତେବେ ଏହାପରେ ସାରେ କିଟ୍ ପକ୍ଷରୁ ନୋଟିସ୍ ଜାରି କରାଯାଇ ଛାତ୍ରଛାତ୍ରୀଙ୍କୁ ସେପଟେ ଫେରି ଆସିବାକୁ ଅପିଲ କରାଯାଉଛି। ଯେଉଁମାନେ ଯାଇଛନ୍ତି କିମ୍ବା ଯିବାକୁ ବସିଛନ୍ତି, ସେମାନେ ଫେରିବାକୁ କୁହାଯାଇଛି। ତେବେ କ୍ୟାମ୍ପସର ସ୍ଥିତି ସ୍ୱାଭାବିକ ରହିବ ବୋଲି ନୋଟିସରେ ଦର୍ଶାଯାଇଛି। ତେବେ ସେପଟେ କିନ୍ତୁ ପ୍ରକୃତିଙ୍କ ବନ୍ଧୁଙ୍କ ଏପରି ମନ୍ତବ୍ୟ ପୁଣି ଏକ ନୂଆ ରୋଚକ ତଥ୍ୟକୁ ବାହାରେ ପକାଇଛି। Bureau report, ONT news.